ବାସୀଙ୍କ ପାଖରୁ ଏ ସଂଗଠନ ନାମକରଣ ହେଇଛି। ଆଜି ସେଇଠୁ ଆମେ ଦଣ୍ଡବତ ଆରମ୍ଭ କରି ଆମେ ନବୀନ ନିବାସ ପର୍ଯ୍ୟନ୍ତ ଯିବା ପାଇଁ ପ୍ରୟାସ ରଖିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦଣ୍ଡବତ ଯାତ୍ରା ଆରମ୍ଭ ହୋଇସାରିଛି। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ନୟାଗଡ଼ ଜିଲ୍ଲା ବ୍ଲକର 192 ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଇଭ୍ କରୁଛ ନା ଭିଡ଼ିଓ ଖାଲି?
କୁମାର ସାହୁ, ନୟାଗଡ଼ ଜିଲ୍ଲା ଉପଦେଷ୍ଟା। ଆମର ଯେଉଁ ତିନିଥର ସରକାରଙ୍କ ପାଖକୁ ଯାଇକି ଫେରିକି ଆସିଲୁଣୁ, କୌଣସି କଥା ଆମର ସରକାର ଶୁଣୁନାହାନ୍ତି। ତେଣୁ ଆମେ ଏଇ ଦଣ୍ଡଯାତ୍ରା କରିବାର ଉଦ୍ଦେଶ୍ୟ, ଆମର ଯେଉଁ ହକ୍ ପାଇଁ ଆମେ ଯେଉଁ 10 ଦଫା ଦାବି ଦେଇଛୁ ସରକାରଙ୍କୁ, ଯଦି ନ ଶୁଣନ୍ତି ଆମ ଏ ନବୀନ ସରକାର, ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ କୌଣସି ଡ୍ରାଇଭର ସଂଘର କୌଣସି ଭାଇମାନେ ଆମେ କୌଣସି ଗାଡ଼ି ଚଲେଇବୁ ନାହିଁ।
ଆଚ୍ଛା, ଆପଣ ପ୍ରତିବାଦ ବର୍ତ୍ତମାନ କରୁଛନ୍ତି, ଏ ପ୍ରତିବାଦ ଆପଣଙ୍କର ସରକାର କେତେ ଦୂର ଶୁଣିବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ସରକାର ଶୁଣିବେ। ଯଦି ସରକାର ନ ଶୁଣିବେ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। କୌଣସି ଭାଇମାନେ ଆମେ ଗାଡ଼ି ଚଲେଇବୁ ନାହିଁ, ସେଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞା ନେଇଛୁ।
ମହାବିପ୍ଳବ, ଜୟ ଜଗନ୍ନାଥ।
ମହାବିପ୍ଳବ।
ଏ ଡ୍ରାଇଭର ଯୋଗୁଁ ହିଁ ଆଜି ଦେଶ ଚାଲିଛି। ଆପଣ ଏ ଅର୍ଥ ନୀତି ଦଣ୍ଡ ନିଶ୍ଚିତ ଷ୍ଟ୍ରଙ୍ଗ ଅଛି ଏ ଡ୍ରାଇଭର ସମାଜ ଯୋଗୁଁ। ତେଣୁ ହେ ସରକାର, ହେ ନବୀନ ସରକାର, ଆପଣଙ୍କୁ ଆମେ ସମ୍ମାନ ଦଉ। ତେଣୁ ଆମର ଦୁଃଖ ଶୁଣି ନିଅନ୍ତୁ। ଯଦି ଆମର ଦୁଃଖ ଆପଣମାନେ ନ ଶୁଣିବେ, ଆଗାମୀ ଦିନରେ ତାର ନିଶ୍ଚିତ ଆପଣ ଫଳ ପ୍ରାପ୍ତ ହେବେ ବା ଯାହା ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ, ନିଶ୍ଚିତ ପାଇବେ। ମଧ୍ୟ କହି ରଖିବି, ହେ ସରକାର, ଆପଣମାନେ ଏ ଡ୍ରାଇଭର ମୂର୍ଖ ସମାଜକୁ ଆପଣମାନେ ନେଇକି ରାଜନୀତି କରନ୍ତୁ ନାହିଁ। ଆପଣ କରିସାରିଲେଣି, କୂଟନୀତି ପ୍ରୟୋଗ କରିଛନ୍ତି। ଆପଣମାନେ ଯେଉଁ କୂଟନୀତି ପ୍ରୟୋଗ କରିଛନ୍ତି, କାରଣ ଏ ଡ୍ରାଇଭର ସମାଜ ମୂର୍ଖ ଭାଇ, ଇଏ ଜାଣନ୍ତି ନାହିଁ କିଛି। ତେଣୁ ଏଠି କୂଟନୀତି କରନ୍ତୁ ନାହିଁ, ଆପଣଙ୍କୁ ବିନମ୍ର ଅନୁରୋଧ। କାରଣ ଗୋଟେ ଥର ଯଦି ଏ ମୂର୍ଖ ଡ୍ରାଇଭର ସମାଜ ଏକତା ହେବ, ନିଶ୍ଚିତ ସରକାରକୁ ଦୃଢ଼ ଜବାବ ଦେବ। ସେତେବେଳେ ନା ଆପଣଙ୍କର ରାଜନୀତି ଥିବ ନା କୂଟନୀତି ଥିବ। ସେଥିପାଇଁ ଏ ଡ୍ରାଇଭର ସମାଜ ଦୃଢ଼ ଜବାବ ଦେବ। ଜୟ ଜଗନ୍ନାଥ।